Hello everyone, welcome or welcome back to my channel Sonali Sona. I hope ଆପଣମାନେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ତ ମୋର ଭିଡ଼ିଓ ଆସିବା ଟିକେ ଡିଲେ ହେଇଗଲାଣି, ଟିକେ ନୁହେଁ, କହିବା ପାଇଁ ଗଲେ ବହୁତ ଦିନ ହେଇଗଲାଣି ମୁଁ କିଛି ବି ଭିଡ଼ିଓ ଅପଲୋଡ଼ କରିନି। ତାର ରିଜନ୍ ବି ଅଛି, there are lots of work ରହୁଛି, ସେଥିପାଇଁ ଭିଡ଼ିଓ ଲେଟ୍ ହେଉଛି ଆସିବା ପାଇଁ। ସୋ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ତ ମୁଁ ଟ୍ରାଏ କରୁଛି କଣ୍ଟିନ୍ୟୁ ଭିଡ଼ିଓ ପକାଇବା ପାଇଁ ମୋ ଚ୍ୟାନେଲରେ। ସୋ ମୁଁ ଏବେ ଅଛି ଭୁବନେଶ୍ୱରରେ, ଦେଖିପାରୁଥିବେ। ତ ମୁଁ ଏବେ ଯାଉଛି ମାର୍କେଟ ବିଲ୍ଡିଂ, ଆଉ ମାର୍କେଟ ବିଲ୍ଡିଂରେ ଟିକେ କାମ ଥିଲା ମୋର, ସେଥିପାଇଁ ହିଁ ମୁଁ ଯାଉଛି। ତ ଏବେ ରୋଡ଼ରେ ହିଁ ଅଛି, ସେଠି ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଣ୍ଡ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ଦେନ୍ ମେକ୍ ସିଓର ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ ଯେ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି। ସୋ ମୁଁ ଆଜି ଆପଣମାନଙ୍କୁ ପୁରା ମାର୍କେଟ ବିଲ୍ଡିଂ ଏକ୍ସପ୍ଲୋର୍ କରିକି ଦେଖେଇଦେବି। ତ ମୁଁ ଆସିକି ପହଞ୍ଚି ଗଲିଣି ମାର୍କେଟ ବିଲ୍ଡିଂ ପାଖାପାଖି, ଦେଖିପାରୁଥିବେ ସାଇଡ଼୍ରେ ସବୁ କିଛି ଦୋକାନ ଅଛି। ତ ଆପଣମାନେ ତ ଜାଣିଥିବେ, ମାର୍କେଟ ବିଲ୍ଡିଂ ହେଉଛି ଆମ ଓଡ଼ିଶାର ଚିପେଷ୍ଟ ମାର୍କେଟ କହିବା ପାଇଁ ଗଲେ। ଆଣ୍ଡ ଏଠି ସବୁକିଛି ସାମାନ ଏ ଟୁ ଜେଡ଼୍ ସବୁକିଛି ଗୋଟେ ଜାଗାରେ ହିଁ ମିଳିଯିବ, ବଟ୍ ଆପଣମାନଙ୍କୁ ଟିକେ ଅଧିକ ଚାଲିବା ପାଇଁ ପଡ଼ିବ ଏ ମାର୍କେଟରେ। ସୋ ଆପଣମାନଙ୍କୁ ବୋର୍ ଲାଗିବନି, କାହିଁକିନା ସାଇଡ଼୍ରେ ସବୁକିଛି ଦୋକାନ ଅଛି, ତ ଆପଣ ଦେଖି ଦେଖି ଆରାମସେ ଏକ୍ସପ୍ଲୋର୍ କରିପାରିବେ। ସୋ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଅଛି ମାର୍କେଟ ବିଲ୍ଡିଂ। ଆଣ୍ଡ ଏଇଟା ନ୍ୟୁ ପାର୍କିଂ ଏରିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ତ କନସେଣ୍ଟ୍ରିକ୍ସ ଅଫିସ୍ ଉପରେ ଅଛି ଆଣ୍ଡ ତଳେ ପାର୍କିଂ ଏରିଆ ଅଛି। ତ ଏବେ ଯାଉଛୁ ଆମେମାନେ ଗାଡ଼ି ପାର୍କ କରିବା ପାଇଁ। ତ ମୁଁ ଆପଣମାନଙ୍କୁ ପାର୍କିଂ ଏରିଆ ବି ଟିକେ ଦେଖେଇ ଦେଉଛି। ତ ଏଠି ଗାଡ଼ି ପାର୍କିଂ ହେଲା ପରେ ମୁଁ ଫାଷ୍ଟ ଏକ୍ସପ୍ଲୋର୍ କରିବି ଅଣ୍ଡରଗ୍ରାଉଣ୍ଡ ମାର୍କେଟ। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ, ଏଇଟା ହେଉଛି ଅଣ୍ଡରଗ୍ରାଉଣ୍ଡ ମାର୍କେଟ। ଆଣ୍ଡ ମୋତେ ଏଠି ବହୁତ ଜୋର ଶୋଷ ଲାଗୁଥିଲା, ସେଥିପାଇଁ ମୁଁ ଗୋଟେ ଗ୍ଲୁକୋ ଆଣିକିନା ପିଉଥିଲି। ତ ଏପଟେ ହାତରେ ଫୋନ୍ ଥିଲା, ଏପଟେ ମୁଁ ଗ୍ଲୁକୋ ପିଉଥିଲି, ତ ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ ଚାଲନ୍ତୁ, ମୁଁ ଆସିକି ତ ପହଞ୍ଚିଗଲିଣି। ସୋ ମୁଁ ଭିତର ଆପଣମାନଙ୍କୁ ଦେଖାଉଛି ଅଣ୍ଡରଗ୍ରାଉଣ୍ଡ ମାର୍କେଟ ଭିତର କେମିତି କ'ଣ ଅଛି। ତ ମୋତେ ଅଣ୍ଡରଗ୍ରାଉଣ୍ଡ ମାର୍କେଟ ଆସିବାର ମେନ୍ ରିଜନ୍ ହେଉଛି କେଦାର ଗୌରୀ କ୍ଲଥ୍ ଷ୍ଟୋର୍, ଆପଣମାନଙ୍କୁ ଦେଖାଯାଉଥିବ। ତ ଏଇଠି ହିଁ ମୋର ବିଶେଷ କରି କାମ ଥାଏ। ମୁଁ ଯେତେବେଳେ ବି ଆସେ, କିଛି ମୋର ସାମାନ ମୁଁ ଏଇଠୁ ହିଁ ନେଇକି ଯାଇଥାଏ। I mean ମୋ ଡ୍ରେସ୍ କପଡ଼ା ହେଲା କିମ୍ବା ବୋଉ ପାଇଁ ବ୍ଲାଉଜ୍ ହେଲା, ତ ଏଇଠୁ ହିଁ ମୁଁ ସବୁକିଛି ନେଇକି ଯାଇଥାଏ। ଆଣ୍ଡ ମୁଁ ବହୁତ ବର୍ଷ ହେଲାଣି ବି ଏଠୁ ନେଉଛି।
ବ୍ଲାଉଜ କପଡ଼ା ଦେଖେଇଲ।
ମାନେ ମୁଁ କଲେଜ ଟାଇମ୍ରୁ ହିଁ ଏଠି ଆସିକିନା ହିଁ ସବୁବେଳେ ନେଇକି ଯାଏ। ତ ପୁରା କହିବା ପାଇଁ ଗଲେ ଚିହ୍ନା ବି ଗୋଟେ ଟାଇପ୍ର ହେଇଗଲେଣି ସେ।
କଟନ।
ତ ଏଠି ଦେଖିପାରୁଥିବେ, ତାଙ୍କ କଲେକ୍ସନ୍ ଆକ୍ଚୁଆଲି ବହୁତ ହିଁ ବଢ଼ିଆ ଥାଏ, କପଡ଼ା କଲେକ୍ସନ୍ ସବୁକିଛି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଥରେ, ଦେଖିପାରୁଥିବେ। ସୋ ଆଣ୍ଡ ଆଫୋର୍ଡେବୁଲ୍ ବି ରହିଥାଏ, ଏମିତି ନୁହେଁ ଯେ ବହୁତ ହିଁ ଅଧିକ ପ୍ରାଇସ୍ ନିଅନ୍ତି। ଯେତିକି ମାର୍କେଟରେ ରହିବା କଥା ଆକ୍ଚୁଆଲ୍ ପ୍ରାଇସ୍, ସେତିକି ହିଁ ନିଅନ୍ତି। ମାନେ ବାର୍ଗେନିଂ ବି ଟିକେ କରନ୍ତି, ଯଦି ଆପଣମାନେ ଚାହିଁବେ କରିବା ପାଇଁ, ଦେନ୍ କରି ବି ପାରିବେ। ସୋ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ୟାର ବ୍ଲାଉଜ୍ ବି କଲେକ୍ସନ୍ ଅଛି ଆଣ୍ଡ ଆପଣମାନଙ୍କୁ କପଡ଼ା ବି ମିଳିଯିବ। ସୋ ଏଇ ଗୋଟେ ଜାଗାରେ ଆପଣମାନଙ୍କୁ ସବୁକିଛି ମିଳିପାରିବ।
ଏଇ ପ୍ଲେନ୍ ବ୍ଲାକ୍ କଲର କପଡ଼ା ଦେଲେ କେତେ ପଡ଼ିବ? ପ୍ଲେନ୍ ଦେଇଦେଲ ଗୋଟେ, ପ୍ଲେନ୍ ଦିଅ।
କେତେ ଟଙ୍କା ପଡ଼ିବ ଏଇଟା? 450।
ଆକ୍ଚୁଆଲି ଏ ସପ୍ରେ ଏତେ ଭଲ କଲେକ୍ସନ୍ ଥାଏ ଯେ ମୁଁ ଏଠିକି ଆସିଲେ ସବୁବେଳେ କନଫ୍ୟୁଜନ୍ରେ ହିଁ ପଡ଼େ ଯେ କେଉଁଟା ନେବି, କେଉଁଟା ନାହିଁ। ତ ଫାଇନାଲି ମୋ କନଫ୍ୟୁଜନ୍ ଏଠି କ୍ଲିୟର୍ ହେଇଯାଇଛି। ସୋ ମୁଁ ଏଇଟା ହିଁ ପରଚେସ୍ କରୁଛି। ତ ଆପଣମାନଙ୍କୁ କି ଏମିତି କ'ଣ ଲାଗିଲା, ଆପଣମାନେ ମୋତେ କମେଣ୍ଟ କରିକି ଜଣେଇବେ। ତ ମୁଁ ଆକ୍ଚୁଆଲି ଏଇ ଭିଡ଼ିଓରେ ନହେଲେ ନାହିଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯାହା ବି ମାର୍କେଟ ବିଲ୍ଡିଂରୁ ପରଚେସ୍ କରିଥିବି, ଆପଣମାନଙ୍କୁ ଦେଖେଇଦେବି ମୁଁ। ଆଣ୍ଡ ଏଠି ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ର ଆପଣମାନଙ୍କୁ ଶାଢ଼ୀ ବି ମିଳିଯିବ। ତ ଏଠି ଆପଣମାନେ ଦେଖିପାରୁଥିବେ, ତ 250ରୁ 300 ଭିତରେ ଏଇସବୁ ଶାଢ଼ୀ ଆସିଯାଉଛି। ଆଣ୍ଡ ଆ ପ୍ରିଣ୍ଟ ବି ବହୁତ ହି ଭଲ ଥିଲା, ଏମିତି ନୁହେଁ ଚିପ୍ କ୍ୱାଲିଟିର, କ୍ୱାଲିଟି ବି ବହୁତ ହି ଭଲ ଅଛି। ତ ମୁଁ ଆପଣମାନଙ୍କୁ ଓଭରାଲି ଦେଖେଇ ଦେଉଛି କେଉଁ ସବୁ କ'ଣ ସବୁ ଅଛି, I mean underground ଭିତରେ। ତ ଆପଣମାନେ ଆସିକି ଚେକ୍ କରିପାରିବେ ଭଲ ଭାବରେ। ତ ଆଉ ଟିକେ ଆଗକୁ ଗଲେ ମୁଁ ଆପଣମାନଙ୍କୁ ଦେଖାଉଛି, ଆହୁରି ବି ଶାଢ଼ୀ ବହୁତ ସାରା ଅଛି। ଆଣ୍ଡ ଏଠି ମୁଁ 500 ପ୍ରାଇସ୍ ଅଛି ଏସବୁ ଶାଢ଼ୀ। ଆଣ୍ଡ ୟା କ୍ୱାଲିଟି ବି ବହୁତ ଭଲ ଥିଲା। ତ ଆପଣମାନେ ଭିଜିଟ୍ କଲେ ଜାଣିପାରିବେ। ସୋ ଥରେ ଆପଣମାନେ ମାର୍କେଟ ବିଲ୍ଡିଂ ଆସନ୍ତୁ, ଦେଖନ୍ତୁ ଆଣ୍ଡ I Hope ଆପଣମାନଙ୍କୁ ବି ପସନ୍ଦ ଆସିବ।
ତ ମୁଁ ଆପଣମାନଙ୍କୁ ଏଇ ଯେଉଁ ଶାଢ଼ୀଟା ଦେଖାଉଛି, ମୁଁ ଏଇଟା ଆକ୍ଚୁଆଲି ଇନଷ୍ଟାଗ୍ରାମରେ ଦେଖିଥିଲି। ଆ ପ୍ରାଇସ୍ ରେଞ୍ଜ ବହୁତ ହି ଅଧିକ ଥିଲା, ବଟ୍ ଏଠି 500 ଅଛି। ଆଣ୍ଡ ଏଠି ମୁଁ ଆପଣମାନଙ୍କୁ ଯେଉଁ ସମ୍ବଲପୁରୀ ପ୍ରିଣ୍ଟ, ଏଇଟାକୁ କ'ଣ କହନ୍ତି, ପଶାପାଲି I think. ତ ଏଇଟା ବି ମୁଁ ଦେଖିଥିଲି ଇନଷ୍ଟାଗ୍ରାମରେ, ଏଇଟା 500 ୟା 600 ଥିଲା, ବଟ୍ ଏଠି 350, I think 350ରେ ହିଁ ମିଳିଯାଉଛି। ତ କହିବା ପାଇଁ ଗଲେ ବହୁତ ହି ଆଫୋର୍ଡେବୁଲ୍ ଅଛି। ତ ଆପଣମାନେ ଆସିକି ଥରେ ଚେକ୍ କରିବେ ମଷ୍ଟଲି। ତ ମୁଁ ଏବେ ଯାଉଛି ଦୁପଟ୍ଟା ସପ୍କୁ। ତ ଦେଖିପାରୁଥିବେ ମୋ ବ୍ୟାଡ୍ ଲକ୍, ଏଠି ଦୁପଟ୍ଟା ସପ୍ କ୍ଲୋଜ୍ ଅଛି। ତ ମୁଁ ଏଠି ଆଜି ଦୁପଟ୍ଟା ଆଉ ନେଇପାରିବିନି। ତ ମୁଁ ଏଇ ସପ୍ରୁ ହିଁ ସବୁକିଛି ମୋର ଦୁପଟ୍ଟା ନିଏ। I mean, ଆପଣ ଯଦି କିଛି ଅକେଜନ୍ ପାଇଁ ଚାହୁଁଛନ୍ତି, ତ ଏଇଠି ଆପଣଙ୍କୁ ଆଫୋର୍ଡେବୁଲ୍ରେ ମିଳିଯିବ। I mean, ସବୁ କଲେକ୍ସନ୍ର ଦୁପଟ୍ଟା ଏଠି ରହିଥାଏ, ଖାସ୍ କରି ବହୁତ ଭେରାଇଟିର ଦୁପଟ୍ଟା ରଖିଥାନ୍ତି। ତ ମୁଁ ଯେତେବେଳେ ବି ଆସେ, ଏଇଠୁ ହିଁ ଦୁପଟ୍ଟା ପରଚେସ୍ କରିଥାଏ। ତ ମାର୍କେଟଟା ମୁଁ ଆପଣମାନଙ୍କୁ ଦେଖେଇଦେଲି, ଏଇ ଗୋଟେ ଟନେଲ୍ ପରିକା ଅଛି, ସେଇଠି ହିଁ ଅଛି। ଆଣ୍ଡ ଏଠି ଇୟରିଙ୍ଗସ୍ ଦେଖିପାରୁଥିବେ, ବହୁତ ହି ଭଲ କଲେକ୍ସନ୍ର ସବୁ କିଛି ରହିଛି। ତ ଯାହା ବି ଡିଜାଇନ୍ ଆପଣମାନେ ଚାହିଁବେ, ଏଠି ସବୁକିଛି ଅଛି ପ୍ରାୟତଃ। ତ ଆପଣମାନେ ଏଠୁ ପରଚେସ୍ କରିକି ନେଇପାରିବେ। ଆକ୍ଚୁଆଲି ମେନ୍ ରିଜନ୍ ହେଉଛି ଏଠୁ ପରଚେସ୍ କରିବା, ଏଠି ଆମେମାନେ ବାର୍ଗେନିଂ କରିପାରିବା, ବଟ୍ ଅନଲାଇନ୍ରେ ଆମକୁ ଇୟରିଙ୍ଗସ୍ ବହୁତ ହିଁ ଅଧିକ ପଡ଼େ। ମୁଁ ନିଜେ ପରଚେସ୍ କରିଛି। ତ ମୁଁ ଏବେ ଆସିକିନା ଅଛି ମାର୍କେଟ ବିଲ୍ଡିଂ ମଝିରେ। ଆଉ ଦେଖିପାରୁଥିବେ, ମୋ ବ୍ୟାକ୍ ସାଇଡ଼୍ରେ ଅଛି ଏମ୍ ବଜାର ଆଉ ଉଷା। ତ ମୁଁ ଏଠି କନଫ୍ୟୁଜନ୍ ଅଛି, ମୋତେ କୁଆଡ଼େ ଯିବାର ଅଛି। ତ ଚାଲନ୍ତୁ, ମୁଁ ଏବେ ମୋ କନଫ୍ୟୁଜନ୍ ଦୂର ହେଇଯାଇଛି। ତ ଚାଲନ୍ତୁ, ଏବେ ଆଗକୁ ଯିବା। ସୋ ଏଠି ମୁଁ ଆପଣମାନଙ୍କୁ ଆକ୍ଚୁଆଲି ଆଉ ଗୋଟେ ଜିନିଷ ଦେଖେଇ ଦେଉଛି। ତ ଆପଣମାନଙ୍କୁ ଏଇ ଯେଉଁ ବିଲ୍ଡିଂ ଦେଖାଯାଉଛି, ଏଇଟା ହେଉଛି ସେଇ କନସେଣ୍ଟ୍ରିକ୍ସ ଅଫିସ୍। ତା ତଳେ ହିଁ ପାର୍କିଂ ଏରିଆ ଅଛି। ଏଇଟା ନୂଆ ବନାଯାଇଛି ଆଉ ହେଲାଣି ତଥାପି I think 6 month, କେତେ ମନ୍ଥ ହେଲାଣି ମୁଁ ଠିକ୍ସେ ଜାଣିନି, I mean ମୋର ମନେ ନାହିଁ। ସୋ ଚାଲନ୍ତୁ, ଦେଖିପାରୁଥିବେ କ୍ରାଉଡ଼ ଏମିତି କିଛି ଅଛି ଇଭିନିଂ ଟାଇମ୍ରେ ମାର୍କେଟ ବିଲ୍ଡିଂରେ। ଆକ୍ଚୁଆଲି ଇଭିନିଂ ଟାଇମ୍ରେ ମାର୍କେଟ ବିଲ୍ଡିଂରେ ବୁଲିଲେ ବହୁତ ହି ଭଲ ଲାଗେ। ତ ମୁଁ ଆକ୍ଚୁଆଲି ଆଗକୁ ଯାଉଥିଲି, ବଟ୍ ପଛକୁ ପଳେଇ ଆସିଲି। ମୋର ଆଉ ଗୋଟେ କାମ ଏଠି ମନରେ ପଡ଼ିଲା, ସେଥିପାଇଁ ମୁଁ ସେ କାମଟା କରିବା ପାଇଁ ଆସିଛି। ତ ଚାଲନ୍ତୁ, ଫାଷ୍ଟ ମୁଁ ସେ କାମଟା ନିପଟାଏ, ତାପରେ ଯାଇକିନା। ଏଇ ଯେଉଁ ବ୍ୟାଗ୍ ଆପଣମାନେ ଦେଖିପାରୁଛନ୍ତି ସାଇଡ଼୍ରେ ଅଛି, ତ ପ୍ରାଇସ୍ ହେଉଛି 100 ରୁପିଜ୍। ତ ଭଲ ଅଛି କ୍ୱାଲିଟି। ତ ଆଗକୁ ଏଇସବୁ ଶାଢ଼ୀ ଥିଲା। ତ ଆ ପ୍ରାଇସ୍ କେତେ କ'ଣ ମୁଁ ଜାଣିନି, ମୁଁ ତାଙ୍କୁ ପଚାରିନି ବି ପ୍ରାଇସ୍ କେମିତି କ'ଣ। ତ ମୁଁ ଆପଣମାନଙ୍କୁ ଖାଲି ଦେଖେଇ ଦେଉଛି ଶାଢ଼ୀ। ଆଣ୍ଡ ଏଠି ବହୁତ ସାରା ଦେଖିପାରୁଥିବେ କ୍ଲଚର୍, କ୍ଲ କ୍ଲିପ୍ସ ଆଉ ସ୍କ୍ରଞ୍ଚିସ୍ ଆଉ ଲିପଷ୍ଟିକ୍, ଲିପ୍ ଲାଇନର୍ ବଗେରା ଥିଲା। ତ ଆପଣମାନେ ଦେଖିକି ଏଠୁ ପରଚେସ୍ କରିପାରିବେ। ମୁଁ ଏଠୁ କ୍ଲଚର୍ ପରଚେସ୍ କରିଛି ଆଣ୍ଡ ସ୍କ୍ରଞ୍ଚିସ୍ ବଗେରା କିଛିଟା ନେଇଛି। ତ ଆକ୍ଚୁଆଲି ମୁଁ ମାର୍କେଟ ବିଲ୍ଡିଂରୁ କେବେ ବି ଲିପଷ୍ଟିକ୍ ହେଲା କିମ୍ବା ମେକଅପ୍ ପ୍ରଡ଼କ୍ଟ କିଛି ବି ପରଚେସ୍ କରିନି। ତ ମୁଁ କହିପାରିବିନି ଆକ୍ଚୁଆଲି ଆ କ୍ୱାଲିଟି କେମିତି କ'ଣ ଥାଏ। ଯଦି ବି ଆପଣମାନଙ୍କୁ ଭଲ ଲାଗେ, ଦେନ୍ ନେଇପାରିବେ। ଲିପ୍ ତ ଏଠି ସବୁ କିଛି ସ୍ଲିଙ୍ଗ ବ୍ୟାଗ୍ ଥିଲା ଆଉ ବହୁତ ହି ଭଲ କଲେକ୍ସନ୍ର ସବୁ କିଛି ସ୍ଲିଙ୍ଗ ବ୍ୟାଗ୍ ଥିଲା, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ୟା ପ୍ରାଇସ୍ ରେଞ୍ଜ ବି ଡିଫରେଣ୍ଟ ଡିଫରେଣ୍ଟ ଥିଲା। ସୋ ମୁଁ ଯେଉଁଟା ଆପଣମାନଙ୍କୁ ଫାଷ୍ଟ ଦେଖାଉଥିଲି, ସେଟା ଥିଲା 250। ତ ଏଗୁଡ଼ା ସବୁ 300, 350 ଭିତରେ ହିଁ ଆସିଯାଉଛି। ତ ଆପଣମାନେ ବାର୍ଗେନିଂ କରିକି ବି ଏଠୁ ନେଇପାରିବେ। ଆଉ ବହୁତ ହି ଭଲ ନ୍ୟୁ କଲେକ୍ସନ୍ର ସବୁ କିଛି ଥିଲା। ଆଣ୍ଡ ଆପଣମାନେ ଆଉ ଜଷ୍ଟ ଟିକେ ଆଗକୁ ଦେଖିବେ, ମୁଁ ଆପଣମାନଙ୍କୁ ଛୋଟ ଛୋଟ ପର୍ସ ସବୁ କିଛି ଦେଖେଇବି। ତ ଆ ପ୍ରାଇସ୍ ହେଉଛି 100 ରୁପିଜ୍। ଆଣ୍ଡ ବଡ଼ ପର୍ସ ନେଲେ ବି ଆପଣମାନଙ୍କୁ ସେମ୍ ପଡ଼ିବ 100, ଆଣ୍ଡ ଛୋଟ ନେଲେ ବି ସେଇ 100 ହିଁ ପଡ଼ିବ। ତ ସେମାନେ ଆଉ କଟେଇବେନି। ତ ଏଠି ଛୋଟ ଛୁଆଙ୍କର ବି ଥିଲା ସ୍ଲିଙ୍ଗ ବ୍ୟାଗ୍, ଦେଖିପାରୁଥିବେ, ପାଇନାପୁଲ୍ ଆପେଲ୍ ସେପ୍ର ହିଁ ଥିଲା। ଏଇଟା ବହୁତ ହି କ୍ୟୁଟ୍ ଲାଗୁଥିଲା। ଆଣ୍ଡ ୟାର ବି ପ୍ରାଇସ୍ ରେଞ୍ଜ ହେଉଛି 100 ରୁପିଜ୍।
ଯାହା ବି ସନଗ୍ଲାସେସ୍ ଆପଣମାନେ ଦେଖିପାରୁଛନ୍ତି, ଏଇଟା ଅଛି 100 ଟୁ 200 ରେଞ୍ଜର ହିଁ ଅଛି। ତ ଏଠି ମୁଁ ଆସିକିନା ଚିକନକାରୀ କୁର୍ତ୍ତୀ ଦେଖୁଥିଲି ଆଉ ଏଇଟା ନ୍ୟୁ କଲେକ୍ସନର ଥିଲା ସବୁକିଛି। ତ ଆ ପ୍ରାଇସ୍ ଥିଲା 200 ଟୁ 300 ଭିତରେ ହିଁ ଆସୁଥିଲା। ଆଉ ଦେଖିପାରୁଥିବେ, ବହୁତ ହି ସୁନ୍ଦର କଲର୍ର ସବୁକିଛି ଥିଲା ଆଉ ସବୁ କଲର୍ ଆକ୍ଚୁଆଲି ମିଳିଯିବ ଏଠି।
ଆ ପ୍ରାଇସ୍ କେତେ ଏଇ ଚିକନକାରୀ କୁର୍ତ୍ତି?
ଆଣ୍ଡ ଏଇଠି ସମ୍ବଲପୁରୀ ପ୍ରିଣ୍ଟର ବି କୁର୍ତ୍ତୀ ଥିଲା ଆଉ କଟନର ହିଁ ଥିଲା, ଯେଉଁଟାକି ସମର ସିଜନ୍ ପାଇଁ ବେଷ୍ଟ ହିଁ ରହିବ ଆଉ ଭଲ ଡିଜାଇନର ସବୁ କିଛି ଥିଲା। ତ ଆପଣମାନେ ଏଠୁ ବି ଆସିକିନା ପରଚେସ୍ କରିପାରିବେ। ଆକ୍ଚୁଆଲି ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନର କୁର୍ତ୍ତୀ ଥିଲା, ତ ଆପଣମାନେ ଆସିକି ଏଠି ଚେକ୍ କରିପାରିବେ।
300 କହୁଛୁ, ମୁଁ 400 ଦେବି, 500 ଦେବି, ଚାଲ। ତୋ ଭାଇ କଥା ମୁଁ ଆଗରେ ବସିକି ଯିବି ହେଲା, ତା ଖାତିର ହେଲେ ମୁଁ 400 ଦେବି। ହଁ, ଦୀପକ।
ଏଇଟା ନେଲେ ଇଏ ରଖିବ କି?
ତ ମାର୍କେଟ ବିଲ୍ଡିଂରେ ଆପଣଙ୍କୁ ବହୁତ ସାରା ଫୁଟୱେର୍ ସପ୍ ବି ମିଳିଯିବ। ତ ଏଠି ଦେଖିପାରୁଥିବେ, ବହୁତ ସାରା ଫୁଟୱେର୍ କଲେକ୍ସନ୍ ରହିଛି ଆଉ ସବୁକିଛି ନ୍ୟୁ ଡିଜାଇନର ହିଁ ଅଛି। ଆଣ୍ଡ ଆ ପ୍ରାଇସ୍ ରେଞ୍ଜ ରହୁଛି 100 ଟୁ 200 ଭିତରେ ହିଁ ଆସିଯାଉଛି। ତ ବହୁତ ସାରା ଆକ୍ଚୁଆଲି ଦୋକାନ ଅଛି। ସବୁ ଯଦି ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖେଇବି, ଦେନ୍ ବହୁତ ହି ଲଙ୍ଗ୍ ଭିଡ଼ିଓ ହେଇଯିବ। ତ ମୁଁ ଆପଣମାନଙ୍କୁ ପୁରା ଟୋଟାଲ୍ ମାର୍କେଟ ବିଲ୍ଡିଂରେ ଯେତିକି ସପ୍ ଅଛି, ମୁଁ ପୁରା ସାଇଡ଼୍ରେ ଆପଣମାନଙ୍କୁ ଟିକେ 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 କରିକି ସବୁକିଛି ଦେଖେଇ ଦେଇଛି। ତ ପୁଣି ଥରେ ଆପଣମାନଙ୍କୁ ମୁଁ କ୍ଲଚର୍ ଏଠି ଦେଖାଉଛି। ଆକ୍ଚୁଆଲି ବହୁତ ସାରା କ୍ଲଚର୍ ମାର୍କେଟ ବିଲ୍ଡିଂରେ ଦେଖିବା ପାଇଁ ମିଳିବ ଆଉ ଆଫୋର୍ଡେବୁଲ୍ ଅଛି। ବାହାରୁ ଆମେମାନେ କିଣିଲେ ସେଇଟା ପଡ଼ୁଛି 50, 60 ଏମିତି ପାଖାପାଖି, ବଟ୍ ଏଠି 10, 20 ରୁପିଜ୍ରେ ହିଁ କ୍ଲଚର୍ ଆସିଯାଉଛି।
ଯେତିକ ସାରା କ୍ଲଚର ଆପଣମାନେ
ପାରୁଛନ୍ତି, ଏଇଟା 10ରୁ 20 ହିଁ ଅଛି, ତା ଉପରକୁ ନାହିଁ କି ତା ତଳକୁ ବି ନାହିଁ। ସୋ ଏଗୁଡ଼ା ସବୁ ନନ୍ ବ୍ରେକେବଲ୍ କ୍ଲଚର୍ ହିଁ ଅଛି। ତ ମୁଁ ଏଠୁ କ୍ଲଚର୍ ବି ପରଚେସ୍ କରିଛି କିଛିଟା। ତ ଦେଖିବେ ଆପଣମାନେ ଆଗକୁ ଆକ୍ଚୁଆଲି ଭିଡ଼ିଓରେ ମୁଁ ତ ଆପଣମାନଙ୍କୁ ଦେଖେଇବି ମୁଁ ମାର୍କେଟ ବିଲ୍ଡିଂ କ'ଣ ସବୁ ପରଚେସ୍ କରିଛି। ସୋ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍ କରିକି ହିଁ ଯିବେ। ବିଲକୁଲ ବି ଆପଣମାନେ ସ୍କିପ୍ କରିବେନି, ପ୍ରପରଲି ଦେଖିଲେ ଆପଣମାନେ ଜାଣିପାରିବେ।
ଏଇଟା କେତେ?
10 ଟଙ୍କା।
ଭାଙ୍ଗିବନି ତ?
ନାଇଁ।
ଏ ସପ୍ରେ ଆପଣମାନେ ଯେତେ ସବୁ କୁର୍ତ୍ତୀ ଦେଖୁଛନ୍ତି, ଆ ପ୍ରାଇସ୍ ରେଞ୍ଜ ରହୁଛି 200 ଆଉ ଫିକ୍ସ ରେଟ୍ ରହୁଛି 200ରେ। ସେମାନେ ଆଉ କେତେ ଆପଣମାନଙ୍କୁ କମେଇକି ଦେବେ? ତ 200ରେ ଦେଖିପାରୁଥିବେ, ଚିକନକାରୀ କଟନ୍ର ବି ଆସିଯାଉଛି ଆଣ୍ଡ ସିନ୍ଥେଟିକ୍ର ବି ଆସିଯାଉଛି ଆଉ ବହୁତ ଭଲ କଲେକ୍ସନ୍ର ସବୁକିଛି ଅଛି।
ମୁଁ ଟିକେ ଏଇଠି ଇୟରିଙ୍ଗସ୍ ଦେଖିଦିଏ। ଇଏ କେତେ? ହଁ ଭାଇନା, ପ୍ରାଇସ୍ କେତେ? ଆ ପ୍ରାଇସ୍ କେତେ? 120।
ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, 100 ରୁପିଜ୍ରେ ବି ଆପଣମାନଙ୍କୁ ଟପ୍ସ ଏଠି ମିଳିଯାଉଛି। ତ ଡେଲି ୟୁଜ୍ ଟପ୍ସ ଏଗୁଡ଼ା ଦେଖିପାରୁଥିବେ। ତ ଏଗୁଡ଼ା ସବୁକିଛିର ପ୍ରାଇସ୍ 100 ହିଁ ରହୁଛି। ତ ସେପଟ ସାଇଡ଼୍ରେ ଆପଣମାନଙ୍କୁ ପ୍ୟାଣ୍ଟ ବି ଦେଖିବା ପାଇଁ ମିଳୁଥିବ। ତ ସେଗୁଡ଼ାକ ପ୍ରାଇସ୍ ରହୁଛି 200 ରୁପିଜ୍। ତ 200, 100, 150 ରେଞ୍ଜରେ ଆପଣମାନଙ୍କୁ ଏଠି ଡ୍ରେସ୍ ମିଳିଯିବ ଆରାମସେ।
ମାର୍କେଟ ବିଲ୍ଡିଂରେ ଆପଣମାନଙ୍କୁ କିଛି ପାର୍ଟି ୱେର୍ ହେଲା, କିଛି ଫଙ୍କସନ୍ ପାଇଁ ବି ଡ୍ରେସ୍ ମିଳିଯିବ ଆରାମସେ। ତ ଏସବୁ ଡ୍ରେସ୍ ଆପଣମାନେ ଦେଖିପାରୁଥିବେ ଆଣ୍ଡ ଆ କ୍ୱାଲିଟି ବି ଭଲ ଥିଲା। ତ ଆ ପ୍ରାଇସ୍ ରେଞ୍ଜ ରହୁଛି 1000ରୁ 1500 ଭିତରେ ହିଁ ଆସିଯାଉଛି। ତ ଆପଣମାନେ ଆସିକିନା ଚେକ୍ କରିବେ ଆଣ୍ଡ ବାର୍ଗେନିଂ କଲେ ବି ଆପଣ ଆହୁରି କମ୍ରେ ବି ଏଠୁ ନେଇପାରିବେ। ତ ଚାଲନ୍ତୁ, ଏବେ ନେକ୍ସଟ ସପ୍କୁ ଯିବା। ତ ନେକ୍ସଟ ସପ୍ରେ ଆପଣଙ୍କୁ ଦେଖାଉଛି ମୁଁ ଆଉ କ'ଣ ଅଛି ସବୁ। ତ ମୁଁ ଆସିକିନା ମାର୍କେଟ ବିଲ୍ଡିଂ ଲାଷ୍ଟ ଏଣ୍ଡିଂରେ ମୁଁ ଆସି ପହଞ୍ଚିଗଲିଣି। ସୋ ଏଠି ଦେଖିପାରୁଥିବେ, ଏଇ ସାଲୱାରଟା ମୋତେ ବହୁତ ହି ପସନ୍ଦ ଆସିଲା ଆଣ୍ଡ ଆ ପ୍ରାଇସ୍ ଥିଲା ₹600 ଆଣ୍ଡ 600 ରୁପିଜ୍ରେ ବହୁତ ହି ଭଲ ଥିଲା ଆଉ କ୍ୱାଲିଟି ବି ବହୁତ ହି ବଢ଼ିଆ ଥିଲା। ତ ମୁଁ ଏବେ ଆସିଛି କିଡ଼୍ସ ସପ୍କୁ। ତ କିଡ଼୍ସ ସପ୍ରେ ଆକ୍ଚୁଆଲି ବହୁତ ହି ବଢ଼ିଆ ବଢ଼ିଆ ଫ୍ରକ୍ ଥାଏ ଛୁଆମାନଙ୍କର। ଆପଣ ତ ଆସିଥିଲେ ଦେଖିବେ। ଆକ୍ଚୁଆଲି ମାର୍କେଟ ବିଲ୍ଡିଂରେ ବହୁତ ହି ଆଟ୍ରାକ୍ଟିଭ୍ ଲାଗେ ଛୁଆମାନଙ୍କର ଫ୍ରକ୍ ଦେଖିଲେ ଆଉ ଫ୍ୟାନ୍ସି ଫ୍ରକ୍ ବହୁତ ହି ଭଲ ଡିଜାଇନର ଥିଲା ଆଣ୍ଡ ଆଫୋର୍ଡେବଲ୍ ବି ଥିଲା ସବୁକିଛି।
ଦେଖାଅ ମତେ, ଖୋଲୁନ। ଏ କେତେ? କୋଉ କଟନର ନାହିଁ ଇଏ? ଏଇ ଫ୍ରକ୍ର ଅଲଗା କଲର ହବ।
ସୋ ମୁଁ ଏବେ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି, because ବହୁତ ହି ଲଙ୍ଗ୍ ହେଇଗଲାଣି ଭିଡ଼ିଓଟି। ତ ମୁଁ ପାର୍ଟ 2ରେ ଆପଣମାନଙ୍କୁ ଦେଖେଇଦେବି ଆଉ ଯାହା ବାକି ଅଛି ମାର୍କେଟ ବିଲ୍ଡିଂ। ତ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମାର୍କେଟ ବିଲ୍ଡିଂ ପୁରା ଷ୍ଟାର୍ଟିଂରୁ ଏଣ୍ଡ ଯାକେ ନେଇ ଆସିଛି। ଆଉ ଯାହା ବାକି ଅଛି ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇଦେବି। ଆଣ୍ଡ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସୁଥିବ ଟିକେ ବି, ଦେନ୍ ମେକ୍ ସିଓର ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଣ୍ଡ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ ଯେ ଆପଣମାନଙ୍କୁ ଏ ଭିଡ଼ିଓ କେମିତି କ'ଣ ଲାଗିଲା। So see you in the next video. Bye.